ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ସନ୍ତେଶ୍ୱରରେ ଥିବା ବାସଭବନରେ ଚଢ଼ାଉ। ସେପଟେ ମାଲକାନଗିରିର ପୂର୍ବତନ ଏଏସ୍ଆଇ ଜୟଦାସ ଖରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଭୁଲ ଚିକିତ୍ସା ଯୋଗୁଁ ନାବାଳିକାର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ବିଳମ୍ବରେ ସେବା ଆରମ୍ଭ କରିବା ସହିତ ମାତ୍ରାଧିକ ମେଡିସିନ ଦେଇଥିଲେ ଡାକ୍ତର। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପୁଣି ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି। ଆସନ୍ତା 4 ଦିନ ଯାଏଁ ତାତିବ ଓଡ଼ିଶା। ଉପକୂଳରେ 2ରୁ 3 ସହିତ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧିର ଆଶଙ୍କା। ଆଜିଠାରୁ ମେ 2 ଯାଏଁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ପୂର୍ବପରି ଜାରି ରହିବ ଚାଲିଥିବା ପରୀକ୍ଷା। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା। ସକାଳ 9ଟାରୁ ଯୁକ୍ତ 2 ପରୀକ୍ଷା ଜାରି। 1133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 3,21,508 ଜଣ ଛାତ୍ରଛାତ୍ରୀ। ମଧ୍ୟାହ୍ନ 12ଟା ଯାଏଁ ହେବ ପରୀକ୍ଷା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଜନ୍ମମାଟି କଟକ ଜିଲ୍ଲା ସତ୍ୟଭାମାପୁର ଗାଁରେ ଉଦ୍ଘାଟିତ ହେବ ନୂତନ ସଂଗ୍ରହାଳୟ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ। ଆଜି ପ୍ରଧାନମନ୍ତ୍ରୀଙ୍କ ଆସାମ ଗସ୍ତ। ଦିବ୍ରୁଗଡ଼ରେ କ୍ୟାନ୍ସର ହସ୍ପିଟାଲ ଲୋକାର୍ପଣ କରିବେ ପିଏମ୍। ଆୟୋଜିତ ରାଲିକୁ ପ୍ରଧାନମନ୍ତ୍ରୀ ମୋଦି କରିବେ ସମ୍ବୋଧନ।